ଘଟଗାଁରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ଆଜି ଘଟଗାଁ ବ୍ଲକ ସ୍ତରୀୟ ବିଦ୍ୟାଳୟ ସମୂହର 17 ବର୍ଷରୁ କମ୍ ନବମ ଦଶମ ଶ୍ରେଣୀ ଏବଂ 14 ବର୍ଷ କମ୍ ଷଷ୍ଠ ସପ୍ତମ ଶ୍ରେଣୀ ବାଳକ ଓ ବାଳିକାମାନଙ୍କ କ୍ରୀଡ଼ା ପ୍ରତିଯୋଗିତା ବାଣେଶ୍ୱର ହାଇସ୍କୁଲ, ବାଟ ହରିଚନ୍ଦନପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଘଟଗାଁ ବିଡ଼ିଓ ଶ୍ରୀଯୁକ୍ତ ଉମାକାନ୍ତ ପରିଡ଼ା ଯୋଗଦାନ କରି ମା ତାରିଣୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଧୂପ ପ୍ରଜ୍ୱଳନ କରିବା ସହିତ କ୍ରୀଡ଼ା ପ୍ରତିଯୋଗିତାର ପତାକା ଉତ୍ତୋଳନ କରି ଖେଳକୁ ଉଦ୍ଘାଟନ କରିଥିଲେ। ଘଟଗାଁ ଅତିରିକ୍ତ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ପଲେଇ ଓ ଶ୍ରୀଯୁକ୍ତ ବେଣୁଧର ଆଚାର୍ଯ୍ୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଫୁଟବଲ ଓ ଅନ୍ୟାନ୍ୟ ଖେଳକୁ ଶୁଭାରମ୍ଭ କରିଥିଲେ। ସିଆର୍ସି ଶ୍ରୀଯୁକ୍ତ ଡମରୁଧର ବେହେରା, ରୋହିତ ବେହେରା ଓ ନବକୃଷ୍ଣ ରାଉତ ଯୋଗଦାନ କରି ପ୍ରତିଯୋଗିତାର ଆୟୋଜନ କରିଥିବା ବେଳେ ରୋହିତ ବେହେରା ମଞ୍ଚରେ ଖେଳର ବିବରଣୀ ଘୋଷଣା କରିଥିଲେ। ତାରିଣୀ ବିଦ୍ୟାପୀଠ ଘଟଗାଁର କ୍ରୀଡ଼ା ଶିକ୍ଷୟିତ୍ରୀ ଶ୍ରୀମତୀ ସସ୍ମିତା ରଥଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ କ୍ରୀଡ଼ା ସମାରୋହରେ ଘଟଗାଁ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ 300 ଛାତ୍ରଛାତ୍ରୀ ଖେଳରେ ଭାଗ ନେଇଥିଲେ। ଖେଳ ପରିଚାଳନା ପାଇଁ 50 ଜଣ କ୍ରୀଡ଼ା ଶିକ୍ଷକ ଓ ଶିକ୍ଷୟିତ୍ରୀ ଅଫିସିଆଲ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ପଲେଇ, ସୁରେଶ ଚନ୍ଦ୍ର ପଲେଇ, ତିଳୋତ୍ତମା ଦେଇ ଓ ଭୃଲତ ମହାନ୍ତ ପିଲାଙ୍କ ନାମ ପଞ୍ଜୀକରଣ ଓ ମଞ୍ଚ ପରିଚାଳନା କରିଥିଲେ। ଫୁଟବଲ ଖେଳରେ କନଭେନର ଭାବେ ଦାମୋଦର ମହାରଣା, ଖୋଖୋରେ ସୁବ୍ରତ କୁମାର ଲେଙ୍କା ଓ କବାଡ଼ି ପାଇଁ ଲମ୍ବୋଦର ମହାନ୍ତ, ବାଳକ ବିଭାଗ ବାଳିକା ବିଭାଗରେ କନଭେନର ଭାବେ ଖୋଖୋ ପାଇଁ ନମିତା ଗିରି, କବାଡ଼ି ପାଇଁ ସରୋଜିନୀ ମୋଦି ଓ ଫୁଟବଲରେ ନୀଳକଣ୍ଠେଶ୍ୱରୀ ସାହୁଙ୍କ ସହିତ ପ୍ରସନ୍ନ ବେହେରା, ଆଶିଷ ବେହେରା, ଲକ୍ଷ୍ମୀପ୍ରିୟା ପତି ତଥା ଅନ୍ୟାନ୍ୟ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନେ ଖେଳ ପରିଚାଳନା କରିଥିଲେ। ପିଲାଙ୍କ ଖାଦ୍ୟପେୟ ଦାୟିତ୍ୱ ମନୋଜ କୁମାର ପଲେଇ, ଚିତ୍ରସେନ ମହାନ୍ତ ଏବଂ ସେହି ସ୍କୁଲର ସମସ୍ତ କର୍ମଚାରୀ ତୁଲାଇଥିବା ବେଳେ କ୍ରୀଡ଼ା ଶିକ୍ଷକ ଯଯାତି ପଲେଇ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଶୋକ କୁମାର ପାତ୍ର କାର୍ଯ୍ୟକ୍ରମର ତଦାରଖ କରିଥିଲେ। Bureau report, Kalinga focus.